ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
କିଛି ଭଲ କଲୁନି ତୁ।
क्यों, क्या हुआ?
ତୁ ଗୋଟେ ମୁସଲମାନ, ମୋ କହିବାରେ ହାତ ମାରିଦେଲୁ, ଏ ଆପା ଗାଁର କହିବାରେ ହାତ ମାରିଦେଲୁ।
जो बोलना है मेरे को बोल।
मेरे मजहब के बारे में कुछ मत बोल।
କହିବି, ଅଲବତ କହିବି, 100 ବାର କହିବି, ତୁ ଗୋଟେ ମୁସଲମାନ, ତୁ ଗୋଟେ ବେଇମାନ।
तू हिंदू है तो क्या हुआ, राजा है? साले गडर का कीड़ा बात करता है।
କଣ ହଉଛି? ହିନ୍ଦୁ ମୁସଲମାନ ହେଇ ହେଇ ତ ଦେଶଟା ଖାଇସାରିଲଣି। ଜେଲ୍ ଭିତରକୁ ଆସିଲା ପରେ ବି ତମେ କୁହ ଜବ୍ବାର, ହିନ୍ଦୁ ଆଉ ମୁସଲମାନ ଭିତରେ ଫରକ କଣ?
मैं इतना कुछ नहीं समझता।
ଆଉ ତମେ?
ମୁଁ କିଛି ଜାଣିନି।
କେହି ବି କିଛି କହିପାରିବନି, କାରଣ ହିନ୍ଦୁ ଆଉ ମୁସଲମାନ ଭିତରେ କିଛି ଫରକ ନାହିଁ। ତମର ଦିଟା ହାତ ଦିଟା ଗୋଡ଼, ତମର ବି ଦିଟା ହାତ ଦିଟା ଗୋଡ଼। ଭୋକ ହେଲେ ତମେ ବି ଖାଉଛ, ତମେ ବି ଖାଉଛ। ନିଦ ହେଲେ ତମେ ବି ଶୋଉଛ, ତମେ ବି ଶୋଉଛ। ସେଇ ମାଟିରେ ଗଢ଼ା ମଣିଷ ଆମେ। ଦିନେ ନା ଦିନେ ସେଇ ମାଟିରେ ସମସ୍ତେ ମିଶିଯିବ। ଆମ ସମସ୍ତଙ୍କ ଦେହରେ ବହୁତ ରକ୍ତ ସେ ଗୋଟିଏ ରଙ୍ଗର, ଆଉ ତା ରଙ୍ଗ ହଉଛି ଲାଲ। ଯଦି ଆମ ଦେହରେ ବହୁତ ରକ୍ତ ରଙ୍ଗ ଲାଲ, ସିଏ ଅଲଗା ହେଲାନି, ହିନ୍ଦୁ ଆଉ ମୁସଲମାନ ଭିତରେ ଫରକ କଣ ଆସିଲା? ଯଦି ମଣିଷ ହେଇଥିବ ଏତିକିରେ ବୁଝିଯିବ।
ବା ହିରୋ, ତୁ ଆଗରୁ କ'ଣ କୋଉଠି ପାଠ ପଢ଼ଉଥିଲୁ?
କାହିଁକି?
ଏଠି ସମସ୍ତଙ୍କୁ ଭଲ ପାଠ ପଢ଼ଉଛୁ।
ନାଇଁ ରେ ମନୁ, ଇଏ ପାଠ ନୁହେଁ, ଏଇଟା ହିଁ ଆମ ଜୀବନର ସତ। କିନ୍ତୁ ଏକଥା କେହି କେବେ ଭାବନ୍ତିନି। ହତ୍ୟା, ମରାମରି ଏଇସବୁଥିରେ ନିଜ ଜୀବନଟାକୁ ନଷ୍ଟ କରିଦେଉଛନ୍ତି। ଆରେ ନିଜ କଥା ନହେଲା ନାହିଁ, ନିଜ ପରିବାର କଥା କି ଚିନ୍ତା କରିଛି? ନହେଲା ନିଜ ମା କଥା କି ଚିନ୍ତା କରିଛି? ଯେଉଁ ମା ଏତେ କଷ୍ଟ ସହିତ ମୁଁ ଜନ୍ମ ଦେଇଛି, ଯିଏ ତା ଛାତି ଚିରି ତମକୁ କ୍ଷୀର ପିଏଇଛି, ତା ପୁଅଟା ମରିଗଲା ପରେ ସେ ମାର କଷ୍ଟଟାକୁ କିଏ ଅନୁଭବ କରିଛି? ତୁ ତ ନିଜ ମା କଥା ଭାବିଲୁ।
ମୋ ମା ଜାଣିଛୁ, ଛୋଟବେଳେ ଯଦି ମୋ ଦେହରେ ଖଣ୍ଡିଆଟିଏ ହେଇଯାଉଥିଲା, ମୋ ମାର କାନ୍ଦ।
ମନୁ, ମନୁ, ମୁଁ ଆଜି ବହୁତ ଖୁସି ମନୁ, ବହୁତ ଖୁସି।
କାହିଁକି?
ମୋ ଝିଅର ଆଜି ଜନ୍ମଦିନ, ତା ସାଙ୍ଗରେ କଥା ହେଲି, ଫୋନ୍ କରିଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ତୋ ଭାଉଜ ସାଙ୍ଗରେ ବି କଥା ହେଲି, ବହୁତ ଦିନ ପରେ କଥା ହେଇ ମୋତେ ବହୁତ ଖୁସି ଲାଗିଲା।
ସାବନ୍ତ ଭାଇ,
ହଁ, କ'ଣ କହୁଛୁ କହ। ଆଜି ତୋତେ ମୁଁ କିଛି କହିବିନି।
ତମେ ତମ ସ୍ତ୍ରୀଙ୍କୁ ଭଲ ପାଅ?
ମାନେ ବହୁତ।
ଆଉ ତମ ଝିଅକୁ?
ଝିଅ ସିଏ ତ ମୋ ଜୀବନ।
ଆଉ ତମେ ମରିଗଲା ପରେ?
ସୁରଜ।
ହଁ ସାବନ୍ତ ଭାଇ, ତମେ ଯେଉଁ ରାସ୍ତାରେ ଅଛ, ଏଠୁ ବାହାରିଲା ପରେ ପୁଣି ଆରମ୍ଭ ହୋଇଯିବ ତୁମର ସେଇ କଳଙ୍କିତ ଅଧ୍ୟାୟ। ପୋଲିସ ଗୁଳିରେ ହଉ କି କିମ୍ବା ଶତ୍ରୁ ଗୁଳିରେ ହଉ, କେଉଁଦିନ ତୁମ ଜୀବନଟା ଚାଲିଯିବ। ତାପରେ ଭାବିଛ ଏତେ ଭଲ ପାଅ ତ ତୁମ ସେଇ ଝିଅଟାର ଅବସ୍ଥା କ'ଣ ହେବ? ଅନାଥର ମୋହର ବାଜିଯିବ ତା ମଥାରେ। ତମେ ତ ନଥିବ, ସମସ୍ତେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ସବୁ ଦୁଃଖ ସବୁ କଷ୍ଟ ସହିବାକୁ ପଡ଼ିବ, ପଛ ରହିଯିବ ତୁମ ସେ ପରିବାର।
ଏ ସୁରଜ, ତୁ ଏସବୁ କ'ଣ କହିଯାଉଛୁ?
ହଁ ସାବନ୍ତ ଭାଇ, ତମେ କିଏ ପଚାରିଛ କି ଭାଉଜଙ୍କୁ? ତମକୁ ପାଇ ସେ ଖୁସି ଅଛନ୍ତି ନା ନାହିଁ?
ନିଶ୍ଚୟ ସେ ଖୁସିରେ ଅଛି, କାରଣ ତ ସବୁ ଆବଶ୍ୟକ ମୁଁ ପୁରା କରିଛି।
ନାଇଁ ସାବନ୍ତ ଭାଇ, ଏଇ ଧନ ସମ୍ପତ୍ତିରେ ଖୁସି ମିଳେନି। ତମ ପଛରେ ଭାଉଜ ପ୍ରତ୍ୟେକ ଦିନ କାନ୍ଦୁଥିବେ, ତାଙ୍କ ଡର ଥିବ କୋଉ ମୁହୂର୍ତ୍ତ ତାଙ୍କ ମଥା ସିନ୍ଦୁର ଲିଭିଯିବ। ସାବନ୍ତ ଭାଇ, ତମେ କେବେ କ'ଣ ରାସ୍ତା ଛାଡ଼ି ପାରିବନି?
ସୁରଜ, ତମକୁ ସେଲ୍ ନମ୍ବର 5କୁ ସିଫ୍ଟ କରାଯାଉଛି।
ନାଇଁ ସାର୍, ନାଇଁ, ଏଇଠି ଥାଉ। ସାବନ୍ତ ଭାଇ, ଜେଲର ନିୟମକୁ ତା ରାସ୍ତା ରହିବାକୁ ଦିଅ। ଚାଲନ୍ତୁ ସାର୍।
ଆରେ, ତୋ ନାଁଟା କ'ଣ?
କଏଦୀ ନମ୍ବର 607।
ତୋ ନାଁ ପଚାରୁଛି, ନମ୍ବର ନୁହେଁ।
ଏଠିକି ଆସିଲା ପରେ ମୋ ନାଁ ହେଇଯାଇଛି କଏଦୀ ନମ୍ବର 607।
ମୋ ନାଁ ଆପ୍ପା, ଆପ୍ପା ରାଓ। ଭଲ ଡାଇଲଗ ମାରୁଛୁ, ହେଲେ ଏଠି ସେ ଡାଇଲଗ ଗୁଡ଼ା ବନ୍ଦ କର। ମୋ ଦେହରେ ସେ ଡାଇଲଗ ଫାଇଲଗ ଯାଏନି। ହଁ, ରାତି ବେଶୀ ହେଲାଣି, ଯା ଶୋଇବୁ ଯା।
ହେ ପୁଅ, ଟିକେ ଆଇଲୁ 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 ବାପା, ଟିକେ ଆଇଲୁ, ଟିକେ ଆଇଲୁ ବାପା। ଏ ପୋଲିସ ବାଲା ବହୁତ ଖଟେଇଲେଣି ବାପା, ମୁଁ ବୁଢ଼ା ଲୋକ ପାରୁନି। ଟିକେ ଟିକେ ମୋ ସାଙ୍ଗରେ ଲାଗି ଏ ପଥରଟା ଗଡ଼େଇ ଦେଲୁ ବାପା, ଗଡ଼େଇ ଦେଲୁ।
ए बुढ़ा, एक काम कर, जहर खा ले, तकलीफ से मुक्ति मिल जाए।
ହଁ।